ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏବଂ ଭିଡ଼ିଓ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ ଲିଷ୍ଟରେ ଆସୁନି, ତ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ଡାଉନ୍ ରହୁଛି। ଯେ ଆପଣଙ୍କର ପ୍ରଥମେ ଭିଡ଼ିଓରେ ଭ୍ୟୁଜ୍ ଆଣିବା ପାଇଁକି ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବରେ ସର୍ଚ୍ଚ ଲିଷ୍ଟରେ ଆସିବା ଦରକାର। ତ ଆପଣଙ୍କର ଯେଉଁ ଭିଡ଼ିଓ ଟାଇଟେଲ୍ ଦେଉଛନ୍ତି, ସେ ଟାଇଟେଲ୍କୁ ୟୁଟ୍ୟୁବରେ ଯିଏ ଯେଉଁଠି ବି ସର୍ଚ୍ଚ କରୁଛି, ତ ଯଦି ଆପଣଙ୍କର ଭିଡ଼ିଓ ସେଇ ଟାଇଟେଲ୍ ଅନୁସାରେ ସର୍ଚ୍ଚ ଲିଷ୍ଟରେ ଆସିଲା, ତାହେଲେ ଜାଣିବେ ଆପଣଙ୍କର ଭିଡ଼ିଓକୁ ଆପଣଙ୍କ ଭିଉଅର୍ସ କ୍ଲିକ୍ କରି ଦେଖିବେ ଏବଂ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ। ଯଦି ଆପଣଙ୍କର ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ନ ଆସୁଛି, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବଢ଼ିବନି କି ଚ୍ୟାନେଲ୍ ଗ୍ରୋ କରିବନି। ତ ଆପଣଙ୍କର ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିବା ପାଇଁକି ଆପଣଙ୍କର ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣଙ୍କର ଭିଡ଼ିଓରେ ଠିକ୍ ଟ୍ୟାଗ୍ ରହିବା ଦରକାର। ଯଦି ପରଫେକ୍ଟ ଟ୍ୟାଗ୍ ଆପଣ ଭିଡ଼ିଓରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ 100% ଆସିବ, ଯାହାଦ୍ୱାରା କି ଆପଣଙ୍କର ଟାଇଟେଲ୍କୁ ଯେଉଁମାନେ ସର୍ଚ୍ଚ କରୁଛନ୍ତି, ତ ସର୍ଚ୍ଚ ଲିଷ୍ଟରେ ଆପଣଙ୍କର ଭିଡ଼ିଓ ୟୁଟ୍ୟୁବରେ ଆସିଲେ ଆପଣଙ୍କ ଭିଉଅର୍ସ ଆପଣଙ୍କ ଭିଡ଼ିଓ କ୍ଲିକ୍ କରି ଦେଖିବେ ଏବଂ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବା ସହିତ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ଗ୍ରୋ କରିବ। ଆଉ ଚ୍ୟାନେଲ୍ ଗ୍ରୋ କଲେ ବହୁତ ଜଲ୍ଦି ସବସ୍କ୍ରାଇବର୍ ମଧ୍ୟ ବଢ଼ିବ। ଆପଣ ଭିଉଅର୍ସ ମାନେ ଯେତେବେଳେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ସେମାନେ ମଧ୍ୟ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇ ଟ୍ୟାଗ୍ ଆପଣ ପରଫେକ୍ଟ ପ୍ରପର୍ ଟ୍ୟାଗ୍ ଆପଣ କେଉଁଠୁ ପାଇବେ, ଯାହାଦ୍ୱାରା କି ଯଦି ପ୍ରପର୍ ଟ୍ୟାଗ୍ ଆପଣଙ୍କ ଭିଡ଼ିଓ ଲଗାଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ 100% ବହୁତ ଜଲ୍ଦି ବଢ଼ିବ। ସେ ପ୍ରପର୍ ଟ୍ୟାଗ୍ ଆପଣ ପାଇବେ କେମିତି, ତାହେଲେ ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ମୁଁ ଆଜି ଆପଣଙ୍କୁ ଦେଖିବି ଆପଣଙ୍କ ଭିଡ଼ିଓରେ ପ୍ରପର୍ ଟ୍ୟାଗ୍ କିଭଳି ଲଗାଇବେ, ତ ଭଲ ଟ୍ୟାଗ୍ କିଭଳି ଆପଣ ଲଗାଇବେ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିବ। ଚାଲନ୍ତୁ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିନେବା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ। ସେ ଆପ୍ଲିକେସନ୍ଟି ହେଉଛି, ଦେଖନ୍ତୁ, ତା ନାଁ ହେଉଛି VIDIQ। ତ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲେ ଆକୁ ଓପନ୍ କଲେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଆପଣ ଏଥିରେ ପ୍ରଥମେ ଡାଉନଲୋଡ଼୍ କରି ଯେତେବେଳେ ଆପଣ ଆକୁ ଓପନ୍ କରିବେ, ତ ଏଥିରେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କରି ଆପଣ ଯେତେବେଳେ ଆସି ଯାଉଛନ୍ତି, ଆପଣ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ଆପଣ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଭିଡ଼ିଓ ଅପଲୋଡ଼ ଯେତେ କଥା ଆପଣ ଏଠି ଶୋ କରିବ। ତ ରିସେଣ୍ଟ ଭିଡ଼ିଓ ଏଠି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଠି ତା ତଳକୁ ତଳେ ସବୁ ଭିଡ଼ିଓ ଶୋ କରିବ। ତ ଆପଣ ଭିଡ଼ିଓ ଅପଲୋଡ଼ କରିସାରିକି ଆପଣ ଯେତେବେଳେ ୱାଇଟି ଷ୍ଟୁଡ଼ିଓ ଖୋଲିକି ଆପଣ ଟାଇଟେଲ୍ ଡିସ୍କ୍ରିପ୍ସନ୍ ଦେଉଛନ୍ତି, ତାପରେ ସେଇ ଟାଇଟେଲ୍କୁ ଯେତେବେଳେ ଟ୍ୟାଗ୍ରେ ଲଗାଉଛନ୍ତି ପ୍ରଥମେ, ତାପରେ ଦେଇସାରିଲା ପରେ ଆପଣ ଏଇ VIDIQକୁ ଓପନ୍ କରି ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଭିଡ଼ିଓ ଏଠି ଶୋ କରିବ। ତ ଆପଣ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରି ଆସିଯିବେ, ଦେଖନ୍ତୁ ସେ ଟପ୍ ଏମିତି ଶୋ କରିବ। ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ହିସାବରେ ଦେଖାଉଛି ଏଠି ଆପଣଙ୍କୁ ଟ୍ୟାଗ୍ କିଭଳି ଲାଗିବ ଏ ଭିଡ଼ିଓରେ। ଆପଣ ଟ୍ୟାଗ୍ କିଭଳି ଲଗାଇବେ, ଭିଡ଼ିଓ ଅପଲୋଡ଼ କରି ଆପଣ ଟାଇଟେଲ୍କୁ ଡିସ୍କ୍ରିପ୍ସନ୍ରେ ଆଉ ଟ୍ୟାଗ୍ରେ ପେଷ୍ଟ କରିକି ତାପରେ ଓକେ ପବ୍ଲିକ୍ କରିକି ଆସି ଯାଉଛନ୍ତି ଏଠିକି। ତାପରେ ଏଠି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣ ସେ ଭିଡ଼ିଓ ଉପରେ କ୍ଲିକ୍, ଯେଉଁ ଭିଡ଼ିଓକୁ ଆପଣ ଟ୍ୟାଗ୍ ଲେଖିବାକୁ ଚାହୁଁଛନ୍ତି, ତ ଇଏ ଏଠି ଆପଣଙ୍କୁ ଟ୍ୟାଗ୍ ଖୋଜିବାକୁ ପଡ଼ିବନି। ଏ ଆପ୍ଲିକେସନ୍ ଆପଣ ଖୁଦ୍ ଇଏ ଆପଣଙ୍କୁ ଟ୍ୟାଗ୍ ସଜେଷ୍ଟ କରିବ। ଏଠି ଆପଣଙ୍କ ଭିଡ଼ିଓରେ କେଉଁ ଟ୍ୟାଗ୍ ଲାଗିଲେ ଭିଡ଼ିଓରେ ଭ୍ୟୁଜ୍ ଆସିବ, ଚ୍ୟାନେଲ୍ ଗ୍ରୋ କରିବ, ଇଏ ଖୁଦ୍ ଆପଣଙ୍କୁ ଏଠି ସଜେଷ୍ଟ କରୁଛି ଯେ ଏଇ ଟ୍ୟାଗ୍ ଆପଣ ଆପଣଙ୍କ ଭିଡ଼ିଓରେ ଲଗାନ୍ତୁ, ତେବେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବହୁତ ଜଲ୍ଦି ଭଲ ଭ୍ୟୁଜ୍ ଆସିବ ଏବଂ ଭିଡ଼ିଓ ଆପଣଙ୍କର ଗ୍ରୋ କରିବ ଏବଂ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବ। ତ ଆପଣଙ୍କୁ ଆଉ ଟ୍ୟାଗ୍ ଖୋଜିବାକୁ ପଡ଼ିବନି। ଆପଣ ଭିଡ଼ିଓ ଅପଲୋଡ଼ କରିସାରିକି ଟାଇଟେଲ୍ ଦେଇକି ଆପଣ ପଳେଇ ଆସୁଛନ୍ତି ଏଠିକି, ତା ଦେହରେ ଆପଣ ଏଠି ଦେଖିବାକୁ ପାଇବେ। ଦେଖନ୍ତୁ, ଆପଣ ଏଠି ଏଇଭଳି ଦେଖନ୍ତୁ, ଏସବୁ ଟ୍ୟାଗ୍ସ ଏଠି ଆସୁଛି ତଳୁ ତଳ। ଆପଣ ଏଠି କ'ଣ କରିବେ ନା, ଏଇ ଯେଉଁ ପ୍ଲସ୍ ଆଇକନ୍ ଦେଖୁଛନ୍ତି ସବୁ, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ ଆପଣ ଟ୍ୟାଗ୍ ଏଠି ଉପରେ ପେଷ୍ଟ ହେବ। ଆଗରୁ ଅଛି ଇଏ, ଆଉ ତଳୁ ତଳୁ ପେଷ୍ଟ ହେବ ସବୁ ଏଠି। ତ ମୁଁ ଦେଖେଇଦେଉଛି, ଆପଣ ଦେଖନ୍ତୁ, ଏଠି ଏମିତି ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ସେ ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ସେ ପ୍ଲସ୍ ଉପରେ କ୍ଲିକ୍ କରିବେ। ତିନିଟା ଲେଖା ଟ୍ୟାଗ୍ ଏବେ ଏମିତି ଏଭଳି ଆସିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ପବ୍ଲିଶ ଲେଖା ହେଇଛି, ତ ୟାର ଉପରେ କ୍ଲିକ୍ କରିବେ। ତାପରେ ଏଠି ସବା ଉପରେ ଦେଖନ୍ତୁ, ଏଠି ପୁଣି ଆପଣଙ୍କୁ ପୁଣି ଆଉ ତିନିଟା ଆସିଲା। ପୁଣି ସେ ପ୍ଲସ୍ ଉପରେ କ୍ଲିକ୍ କରିବେ। ସେମିତି ପ୍ଲସ୍ ଉପରେ କ୍ଲିକ୍ କରି ଚାଲିବେ ଯେପର୍ଯ୍ୟନ୍ତ ଟ୍ୟାଗ୍ ଆପଣଙ୍କ ଭିଡ଼ିଓରେ ଫୁଲ୍ ନାହିଁ। ତାପରେ ଏଠି ପୁଣି ପବ୍ଲିଶ କରିବେ। ଏଇଭଳି ପ୍ଲସ୍ ଉପରେ କ୍ଲିକ୍ କରି ଚାଲିବେ। ଦେଖନ୍ତୁ, ଏଠି ବର୍ତ୍ତମାନ ଆସିଗଲା। ଏଠି ଦେଖନ୍ତୁ, ଏ ଆସିଗଲା ଲେଖା ଆପଣଙ୍କୁ ବର୍ତ୍ତମାନ ଟ୍ୟାଗ୍ କମ୍ପ୍ଲିଟ୍ ହେଇଯାଇଛି। ଏଠି ଆଉ ଇଏ ଟ୍ୟାଗ୍ ଆଉ ନେବନି। ତ ତାପରେ ଆପଣ ଏଠି କ'ଣ କରିବେ ନା, ପୁଣି ସେଇ ପବ୍ଲିଶ ଉପରେ କ୍ଲିକ୍ କରି ପବ୍ଲିଶ କରିଦେଲେ। ଏଇଭଳି ଆପଣ କରିକି ଆପଣଙ୍କ ଭିଡ଼ିଓ ପାଇଁ ଟ୍ୟାଗ୍ ନ ଖୋଜିକି ଏଠି ଆରାମସେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଆପଣ ସାଇନ୍ ଅପ୍ କରିକି ଏଠି ଆସନ୍ତୁ, ଆଦେହରେ ଆସନ୍ତୁ। ତ ଆପଣ ଓପନ୍ କଲେ ଆପଣଙ୍କୁ ଖୁଦ୍ ଏ ଆପଣଙ୍କୁ ଟ୍ୟାଗ୍ ସଜେଷ୍ଟ କରିବ କରୁଛି ଏଠି। ତ କେଉଁ ଟ୍ୟାଗ୍ ଆପଣଙ୍କ ଭିଡ଼ିଓ ଲଗାଇଲେ ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ, ଭଲ ଭ୍ୟୁଜ୍ ଆସିବ,